ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଆଜି ଏହି ମିଶ୍ରଣ ପର୍ବକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଣାମ ଜଣାଉଛି। ଆଜି ଏହି ମିଶ୍ରଣ ପର୍ବରେ ଯିଏ ସାମିଲ ହେଉଛନ୍ତି ଏବଂ ଆଜିର ଯିଏ ମୁଖ୍ୟ ଆକର୍ଷଣ ପ୍ରକାଶ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ସାଲେପୁର, ଯିଏକି 2019 ନିର୍ବାଚନରେ, ବିଧାନସଭା ନିର୍ବାଚନରେ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ। ସେ ବିଜେପିରୁ ଇସ୍ତଫା ଦେଇକି ଆଜି ବିଜେଡ଼ିରେ ବିଧିବଦ୍ଧ ଭାବରେ ଯୋଗଦାନ କରୁଛନ୍ତି। ସେ ବିଜେପିର କଟକ ଜିଲ୍ଲା ସଭାପତି ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲେ। ତାଙ୍କର ଏହି ଯୋଗଦାନ ଫଳରେ ଆମ ଦଳ କଟକ, ପର୍ଟିକୁଲାରଲି କଟକ ଜିଲ୍ଲା ଏବଂ ସାଲେପୁର ଅଞ୍ଚଳରେ ଅଧିକ ସଶକ୍ତ ହେବ ବୋଲି ଆମେ ଆଶା ରଖୁଛୁ। ଏବଂ ତାଙ୍କ ସହ ଆଜି ତାଙ୍କର ପ୍ରାୟ 13 ଜଣ ସରପଞ୍ଚ, 17 ଜଣ ପଞ୍ଚାୟତ ସମିତି ମେମ୍ବରଙ୍କ ସହ ପ୍ରାୟ ଶତାଧିକ କର୍ମୀ ଏବଂ କର୍ମକର୍ତ୍ତା ଆଜି ତାଙ୍କ ସହ ଆଜି ଶଙ୍ଖ ଭବନରେ ଯୋଗ ଦେବାକୁ ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଦଳ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି। ଏ ବର୍ତ୍ତମାନ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି ତାଙ୍କ ସହିତ ପ୍ରତାପ ଜେନା ମହୋଦୟ, ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନର ଯିଏ ପ୍ରାର୍ଥୀ ଅଛନ୍ତି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ସାଂସଦ ରାଜ୍ୟସଭା ଡକ୍ଟର ସସ୍ମିତ ପାତ୍ର ମହୋଦୟ ଏବଂ ପ୍ରକାଶ ବାବୁଙ୍କ ବାମପଟେ ଉପସ୍ଥିତ ଅଛନ୍ତି ପ୍ରଶାନ୍ତ ବେହେରା, ଯିଏକି ଆମର ସାଲେପୁର ବିଧାୟକ ମହୋଦୟ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ମୁଖପାତ୍ର ତଥା କୋଅର୍ଡିନେଟର ବିଜେଡି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ବର୍ତ୍ତମାନ ମୁଁ ଆମର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ପ୍ରତାପ ଜେନାଙ୍କୁ ଅନୁରୋଧ କରିବି, ସେ ଆଜି ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବେ। ବର୍ତ୍ତମାନ ମୁଁ ପ୍ରତାପ ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମିଡିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ନମସ୍କାର ଏବଂ ଶଙ୍ଖ ଭବନକୁ ଆମେ ସ୍ୱାଗତ କରୁଛୁ। ଆଜି ଶଙ୍ଖ ଭବନରେ କେବଳ ଗୋଟିଏ ମିଶ୍ରଣ ପର୍ବ ନୁହେଁ, ଇଏ ହେଉଛି ଗୋଟେ ମହାମିଶ୍ରଣ ପର୍ବ, ଯୋଉଠିକି ପୂର୍ବତନ ବିଧାୟକ, ବର୍ତ୍ତମାନର କଟକ ଜିଲ୍ଲା ବିଜେପିର ସଭାପତି ପ୍ରକାଶ ବେହେରା, ମୋର ସାନ ଭାଇ, ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆକର୍ଷିତ ହେଇକି ପ୍ରକାଶ ବେହେରା ଏବଂ ତାଙ୍କ ସହିତ ଅନେକ ସରପଞ୍ଚ, ପିଏସ୍ ମେମ୍ବର, ବିଜେପିର କର୍ମକର୍ତ୍ତା, ବିଭିନ୍ନ ପଞ୍ଚାୟତରେ ଥିବା ବିଜେପିର କର୍ମକର୍ତ୍ତା ସମସ୍ତେ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏ ସମସ୍ତ ଅଞ୍ଚଳରୁ ଯେଉଁମାନେ ଆଜି ଯୋଗ ଦେଉଛନ୍ତି, ଆମେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ। ଆମର ବିଶ୍ୱାସ କି ଆଜି এই ମିଶ୍ରଣ ପର୍ବ ଜରିଆରେ ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ଭାରତବର୍ଷର ନେତା, ଓଡ଼ିଶା ସବୁଠୁ ଉନ୍ନତି ପଥରେ ଯେଉଁ ଆଗେଇ ଚାଲିଛି, ସେ ଉନ୍ନତିର କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ ବୋଲି ମୋର ବିଶ୍ୱାସ। ମୁଁ ପ୍ରକାଶ ବାବୁଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ବି ଅଂଶୁମାନ ବାବୁ, ଯିଏ ଆମର ସାଂସଦ ପ୍ରାର୍ଥୀ, ସେ ବି ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତମ।